ସିଲ୍ ହେଲା ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳର ଶିଭମ କେମିକାଲ। ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କେମିତି ବିନା ରେଜିଷ୍ଟ୍ରେସନରେ ଏତେ ଦିନ ଧରିକି ଚାଲିଥିଲା ଶୁଭମ କେମିକାଲ ଫ୍ୟାକ୍ଟ୍ରି? ଫ୍ୟାକ୍ଟ୍ରିରେ ରାସାୟନିକ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫ୍ୟାକ୍ଟ୍ରିର ଏଣ୍ଡ ବଏଲର ଉପ ନିର୍ଦ୍ଦେଶକ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଯିଏ ରହିଛନ୍ତି ଅବନୀ ନାୟକ, ଏ ଘଟଣାର ତଦନ୍ତ କରୁଛନ୍ତି। ବିନା ରେଜିଷ୍ଟ୍ରେସନରେ ଫ୍ୟାକ୍ଟ୍ରିଟି ଚାଲିଥିଲା। ପୁରୁଣା ଟାଙ୍କିରୁ ସୋଡିୟମ ହାଇପୋକ୍ଲୋରାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। 2 ଘଣ୍ଟା ଅଗ୍ନିଶମ ବାହିନୀର ଲଗାତାର ଚେଷ୍ଟା ପରେ ଗ୍ୟାସ୍ ଲିକ୍ ନିୟନ୍ତ୍ରଣକୁ ଆସିଥିଲା। ଇଏ ବଡ଼ ଖବର, ଯାହା ଖବର ରହୁଛି ଆଜିଠାରୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ସିଲ୍ ହେଲା ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳ ଥିବା ଶିଭମ କେମିକାଲ। କାରଣ ଗତକାଲି ଆମେ ଲଗାତାର ଭାବରେ ଚିତ୍ର ଦେଖାଇଥିଲୁ ଶିଭମ କେମିକାଲରୁ କିଭଳି ଭାବରେ ଗ୍ୟାସ୍ ଲିକ୍ ହୋଇଛି ଏବଂ ଏ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ଅନେକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ବାଧା ସୃଷ୍ଟି ହୋଇଥିଲା। ଏବଂ ଯାହା ସୂଚନା ରହୁଛି, ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କେମିତି ବିନା ରେଜିଷ୍ଟ୍ରେସନରେ ଏତେ ଦିନ ଧରିକି ଶୁଭମ କେମିକାଲ ଫ୍ୟାକ୍ଟ୍ରି ଚାଲିଥିଲା? ଏହି ଫ୍ୟାକ୍ଟ୍ରିରେ ରାସାୟନିକ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଅବନୀ ନାୟକ ଘଟଣାର ତଦନ୍ତ କରୁଛନ୍ତି। ବିନା ରେଜିଷ୍ଟ୍ରେସନରେ ଫ୍ୟାକ୍ଟ୍ରିଟି ଚାଲିଥିଲା। ପୁରୁଣା ଟାଙ୍କିରୁ ସୋଡିୟମ ହାଇପୋକ୍ଲୋରାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। 2 ଘଣ୍ଟା ଅଗ୍ନିଶମ ବାହିନୀର ଲଗାତାର ଚେଷ୍ଟା ପରେ ଗ୍ୟାସ୍ ଲିକ୍ ନିୟନ୍ତ୍ରଣକୁ ଆସିଥିଲା। ତେବେ ସିଲ୍ ହେଲା ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳର ଶିଭମ କେମିକାଲ। ଏଇ ଫ୍ୟାକ୍ଟ୍ରିଟି ବର୍ତ୍ତମାନ ସିଲ୍ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାହା ସୂଚନା ରହୁଛି, କ'ଣ କାରଣ ରହିଛି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଛି, ଏ ବାବଦରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଜିଠାରୁ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କେମିତି ବିନା ରେଜିଷ୍ଟ୍ରେସନରେ ଏତେ ଦିନ ଧରିକି ଶୁଭମ କେମିକାଲ ଫ୍ୟାକ୍ଟ୍ରି ଚାଲିଥିଲା, ଏଥିପାଇଁ ଲାଇସେନ୍ସ ବା ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଥିଲା ତାହା କରାଯାଇଥିଲା କି ନାହିଁ? ଏ ଫ୍ୟାକ୍ଟ୍ରିରେ ରାସାୟନିକ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ଉପନିର୍ଦ୍ଦେଶକ ଅବନୀ ନାୟକ ଏ ଘଟଣାର ତଦନ୍ତ କରୁଛନ୍ତି। ବିନା ରେଜିଷ୍ଟ୍ରେସନରେ ଚାଲିଥିଲା ଏ ଫ୍ୟାକ୍ଟ୍ରି। ପୁରୁଣା ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଗତକାଲି ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଫ୍ୟାକ୍ଟ୍ରିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି ଯେ କ'ଣ ଭୁଲ ରହିଛି, କୋଉଠି ତ୍ରୁଟି ରହିଛି। କେମିତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ ମନିକା, ସାଂଘାତିକ ଘଟଣା। ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟାରୁ ପାଖାପାଖି ରାତି 8:30 ପର୍ଯ୍ୟନ୍ତ ଯେଉଁ ଅପରେସନ ଚାଲିଥିଲା, ଫାୟାର ବ୍ରିଗେଡର ତିନୋଟି ଜାଗାରୁ ଆସିଥିଲା ଗାଡ଼ି ଏବଂ ଯେଉଁ ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଗାଡ଼ି ଆସିଥିଲା ଏବଂ ଯେଉଁ ଲାଇଟ୍ ଆସିଥିଲା, ହାଇମାକ୍ସ ଲାଇଟ୍ ଆସିଥିଲା, ପୋର୍ଟେବଲ ଲ୍ୟାମ୍ପ ଆସିଥିଲା। ଏବଂ ଏ ଜାଗାରେ ଏବେ ବି କିଛି ରହିଛି ସ୍ମେଲ୍, ଆପଣ ଦେଖିପାରୁଥିବେ। ଏଠି ଇଏ ହେଉଛି ସେଇ ଶିବମ କେମିକାଲ୍ସ, ଯେଉଁ କେମିକାଲ୍ସରୁ ନିର୍ଗତ ହେଉଥିଲା, ଗ୍ୟାସ୍ ଲିକ୍ ହେଉଥିଲା। ଇଏ ଆମେ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ଇଏ ଘରେ କେହି ନାହାନ୍ତି, ଆମେ ଚେଷ୍ଟା କରିବୁ ଦେଖିବା ପାଇଁ କି, କାରଣ ୟାରି ଭିତରୁ ହିଁ କାଲି ୟା ଭିତରେ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ ଥିଲା। -2 ଡିଗ୍ରୀରେ ଏ ଜାଗା ଥିଲା ଗ୍ୟାସ୍ କେମିକାଲରେ, ଯେଉଁଠିକି ଅକ୍ସିଜେନ୍ ଟୋଟାଲି ନଥିଲା। ୟାରି ଭିତରେ ହିଁ ସେ 5ଟି ଟାଙ୍କି ଥିଲା, ଯାହା ଭିତରୁ କି ଏକାଧିକ ଟାଙ୍କି ଲିକ୍ ଥିଲା ଏବଂ ସବୁ ଯେଉଁ ଟାଙ୍କିରୁ ସବୁଠୁ ଅଧିକା ଗ୍ୟାସ୍ ବାହାରୁଥିଲା ତାକୁ ଫୋପଡ଼ା ଯାଇଛି। ଏବଂ ଏ ଘର ତାଲା ପଡ଼ିଛି, ଆପଣ ଦେଖିପାରୁଥିବେ। କାଲି କେହି ନଥିଲେ ଏବଂ ଆଜି ୟାକୁ ବନ୍ଦ କରିଦିଆଯାଇଛି। କାଲି ଓନର ନଥିଲେ ଏବଂ ଆଜି ବର୍ତ୍ତମାନ ଦେଖୁଥିବେ ତାଲା ପକାଯାଇଛି, ତାମାନେ କେହି ନିଶ୍ଚିତ ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଦନ୍ତ ପାଇଁକି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ କହିବାକୁ ଚାହୁଁଛୁ ଯେ ଏଠି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦେଖୁଥିବେ ଅଫିସର ଭିତର ଦୃଶ୍ୟ। ଇଏ ହେଉଛି ସେ ଅଫିସ କାର୍ଯ୍ୟାଳୟ ଭିତର, ଲୋକ ନାହାନ୍ତି, ବାହାର ପଟୁ ତାଲା ପଡ଼ିଛି। ଯାହା ସବୁ ଜିନିଷ, କେମିକାଲ ସବୁ ଜିନିଷ ସବୁ ଏଠି ରଖାଯାଇଛି, ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ। ଫାଇଲ ମଧ୍ୟ ଅଛି, ଏକାଧିକ ଫାଇଲ ଅଛି। ଇଏ ଫାଇଲ ସବୁ ଯାଞ୍ଚ ହବ, ଯାହାକି ସୂଚନା ଦଉଥିଲେ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲରର, ସେ ଆକୁ ଯାଞ୍ଚ କରିବେ ଯେ ବିନା ରେଜିଷ୍ଟ୍ରେସନରେ କେମିତି ଚାଲିଥିଲା ଇଏ ଫ୍ୟାକ୍ଟ୍ରି ବା ଯେଉଁ ଇଏ ଷ୍ଟୋର, କେମିତି ଏଠି ଷ୍ଟକ୍ ରଖାହେଉଥିଲା, କେମିତି ଏଠି ତିଆରି କରାଯାଉଥିଲା କେମିକାଲ ଗୁଡ଼ାକ।
ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି। ଏପର୍ଯ୍ୟନ୍ତ ମଧ୍ୟ ଏଠି ଅନେକ ଏସିଡ୍ ବକ୍ସ ଏବଂ ଯେଉଁ ବଟଲ ଡବା ଏପର୍ଯ୍ୟନ୍ତ ମଧ୍ୟ ଅଛି। ୟାକୁ ଆମେ ରାତିରେ ଗତକାଲି ଦେଖେଇଥିଲୁ, ଆଜି ଇଏ ଦିନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ତମାମ ଇଏ ଦେଖୁଛନ୍ତି ଷ୍ଟକ୍ କୋଉଭଳି ଭାବରେ ଏଠି ଆହୁରି ଜିନିଷ ଅଛି ଏବଂ ଏପଟେ ତ ଗୋଦାମ, ଏଠି ବଡ଼ ଷ୍ଟକ୍। ଇଏ ଚିତ୍ର ଆମେ ଦେଖାଉଛୁ, ଏଠି ଦେଖିପାରୁଥିବେ କେତେ ଷ୍ଟକ୍ ଭରି ରହିଛି। ଏଠି ପ୍ୟାକେଜିଂ ୟୁନିଟ୍ ଆପଣଙ୍କୁ ଜଣାଉଛି, ଏଠି ଡିଷ୍ଟିଲ୍ ୱାଟର ଗଦା ହେଇଛି। ଆମେ ଯାହା ଅନୁମାନ କରିପାରୁଛୁ, ଏଠି ଟୋଟାଲି ଇଏ ମ୍ୟାନୁଫ୍ୟାକ୍ଚରିଂ ବୋଧେ କରାହୁଏ, ଏଠି ତିଆରି କରାଯାଏ କେମିକାଲକୁ, ସେଥିପାଇଁ କି ସେ ରାସାୟନିକ ପଦାର୍ଥ ସେ ରଖିଥିଲେ। ଏବଂ ଇଏ ଏକ୍ସପାୟରି ଜିନିଷ, ସବୁଠୁ ବଡ଼ କଥା ହେଉଛି ସେ ଟ୍ୟାଙ୍କ ଏକ୍ସପାୟରି ହୋଇଯାଇଥିଲା, ତାପରେ ମଧ୍ୟ ସେ ଟ୍ୟାଙ୍କ ଆଉ ଆସୁନାହିଁ, ସେ ଟ୍ୟାଙ୍କ ସେ ରଖିଥିଲେ। ତେବେ ବହୁ ପୁରୁଣା ଟାଙ୍କି ସେ ରଖିଥିଲେ, ଯାହା ସୂଚନା ଦେଇଥିଲେ ଅଧିକାରୀ ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ସେ ବାବଦରେ ସୂଚନା ଦେଇଥିଲେ।
ସୁନୀଲ, ଗୋଟିଏ କେମିକାଲ ଫ୍ୟାକ୍ଟ୍ରିଟି ରହିବା ଜନବସତି ଠାରୁ ଖୁବ୍ ଦୂରରେ ରହିବା ଆବଶ୍ୟକତା ରହୁଛି, ଆଉ ତା ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି, ମାନଦଣ୍ଡ ରହିଛି।
ଆମେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଦିନ ବେଳେ ଇଏ କ'ଣ।
ଏ ଫ୍ୟାକ୍ଟ୍ରିଟି ରେଜିଷ୍ଟ୍ରେସନ ବି କରାଯାଇ ନାହିଁ। ଏଭଳି ବେଆଇନ ଭାବରେ ଗୋଟେ ଫ୍ୟାକ୍ଟ୍ରି ଚାଲୁଥିଲା, କାହା ନାଁରେ ଫ୍ୟାକ୍ଟ୍ରିଟି ଥିଲା, କିଏ ଚଲାଇଥିଲା, କେତେ ବର୍ଷ ଧରିକି ଏଭଳି ଫ୍ୟାକ୍ଟ୍ରି ଚାଲିଥିଲା, ଏ ବାବଦରେ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇଛି କି ନାହିଁ?
ଦେଖନ୍ତୁ ମନିକା, 1999 ଅର୍ଥାତ୍ 2000 ମସିହା ପୂର୍ବରୁ ଇଏ ଯାହା ଲେଖାଯାଇଛି ସେ ଡୋରରେ ବା ମେନ୍ ଗେଟ୍ରେ, ଶିବମ କେମିକାଲ୍ସର ଏଷ୍ଟାବ୍ଲିଶ ହେଇଛି 1999 ମସିହାରୁ। ତେବେ ୟାର ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ନା ଏମିତି ଗୋଟିଏ ଫେକ୍ ରେଜିଷ୍ଟ୍ରେସନରେ ହେଇଛି, ନା ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟର୍ଡ ହେଇନାହିଁ, କିନ୍ତୁ ଯାହା ଉକ୍ତି ବାଢ଼ିଛନ୍ତି ଯେ ସୂଚନା ଦେଇଥିଲେ କାଲି ଡେପୁଟି ଡାଇରେକ୍ଟର ଯେ ତାଙ୍କୁ ଲାଗୁଛି ଏ ରେଜିଷ୍ଟ୍ରେସନ ହୋଇନାହିଁ ଏବଂ ୟା ଭିତରେ ମଧ୍ୟ ଏପର୍ଯ୍ୟନ୍ତ ସେ ସ୍ମେଲ ଅଛି, ଅର୍ଥାତ୍ ୟା ଭିତରେ ବହୁତ ସାରା କେମିକାଲ ଅଛି। ଆମେ ଇଏ ଏକ୍ସକ୍ଲୁସିଭ ଦେଖାଉଛୁ ଚିତ୍ର ଯେ ଦେଖୁଥିବେ କୋଉ ଭଳି ଭାବରେ ୟା ଭିତରେ ସବୁ ତିଆରି ଯାଉଛି, ଏସିଡ ତିଆରି କରାଯାଉଛି, ଏ ସବୁ ୟୁନିଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଆଜ୍ଞା ଏଠି। ତେଣୁକରି ଇଏ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ ସେଟଅପ୍ ତାଙ୍କର ଆପଣଙ୍କୁ, ଇଏ ଏକ୍ସକ୍ଲୁସିଭଲି କ୍ଲିୟରଲି ଆପଣ ଦେଖିପାରୁଥିବେ ଇଏ କେତେ କେମିତି କୋଉ ପ୍ରୋସେସରେ ଇଏ ଫିନାଇଲ ତିଆରି ଯାଉଛି। ଏଠି ବହୁତ ସାରା କେମିକାଲ ଜିନିଷ ତିଆରି କରାଯାଉଛି, ଯାହାଫଳରେ କି ଇଏ ସବୁ ଜିନିଷର ବ୍ୟବହାର କରାଯାଉଥିଲା। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଇଏ ଗୋଟିଏ ସେଟଅପ୍ ଅଛି ଏଠି କୋଉଭଳି ଭାବରେ ଇଏ ବୋଧ ହୁଏ ଗୋଟେ ଫିନାଇଲ। ତେବେ ଇଏ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ୟାକୁ ସେଟଅପ୍ ପାଇଁ କି ଇଏ ରେଜିଷ୍ଟର୍ଡ ଥିଲା ନା ନାହିଁ, ୟାର ପ୍ରୋସେସିଂ ୟୁନିଟ୍ ଠିକ ଅଛି ନା ନାହିଁ।
ଓକେ, ନିଶ୍ଚିନ୍ତ ଭାବରେ ସୁନୀଲ, ଏ ବାବଦରେ ବର୍ତ୍ତମାନ ତଦନ୍ତ ତ କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖୁଛୁ କେଉଁ ପରିସ୍ଥିତିରେ ଏଠି କେମିକାଲ ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରାଯାଉଥିଲା, ଏ ଦ୍ରବ୍ୟକୁ ପ୍ରସ୍ତୁତ କରାଯାଉଥିଲା, ବାହାରେ ସେଲିଂ କରାଯାଉଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ବି ସାମ୍ନାକୁ ଆସୁଛି। ଏ ବାବଦରେ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁନୀଲ ନାୟକ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।